ହ୍ୟାଲୋ ଫ୍ରେଣ୍ଡସ୍, ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ତୁମ ପ୍ରିୟ ଖେଳ। ତୁମ ପ୍ରିୟ ଖେଳ ଓଡ଼ିଆ ରଚନା ଆପଣମାନଙ୍କ ପାଇଁ ବହୁତ ଆବଶ୍ୟକ, ଏହା ପରୀକ୍ଷାରେ ଆସିପାରେ। ଏଣୁ ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ପ୍ରବଚନଟି ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ବାସ୍ତବିକ ସ୍ୱାସ୍ଥ୍ୟ ହିଁ ସମସ୍ତଙ୍କ ପାଇଁ ଅମୂଲ୍ୟ ସମ୍ପଦ। ଶରୀର ସୁସ୍ଥ ଥିଲେ ଆମ ମନରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି ହୁଏ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ପୁଷ୍ଟିକର ଖାଦ୍ୟ, ବିଶୁଦ୍ଧ ଜଳ, ନିର୍ମଳ ପବନ ସାଙ୍ଗକୁ ନିୟମିତ କ୍ରୀଡ଼ା ଅଭ୍ୟାସ କରିବା ଦରକାର। କ୍ରୀଡ଼ା ଦ୍ୱାରା ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ସୁସଂଗଠିତ ହେବା ସଙ୍ଗେ ସଙ୍ଗେ ମନ ପ୍ରଫୁଲ୍ଲ ରହେ। ତେଣୁ ପ୍ରତ୍ୟେକଙ୍କର କିଛି ନା କିଛି ପ୍ରିୟ ଖେଳ ରହିଥାଏ। ମୋର ସବୁଠାରୁ ପ୍ରିୟ ଖେଳ ହେଉଛି କ୍ରିକେଟ। ଛୁଟି ଦିନମାନଙ୍କରେ ମୁଁ ସାଥିମାନଙ୍କ ସହିତ ଏହି ଖେଳ ଖେଳେ। କେତେକ ଛୁଟି ସମୟରେ ଆମେ ଅନ୍ୟ କ୍ରିକେଟ ଟିମ୍ ସହିତ ମ୍ୟାଚ୍ ଅନୁଷ୍ଠିତ କରିଥାଉ। କ୍ରିକେଟର ଇତିହାସ। କ୍ରିକେଟ ଆମ ଦେଶର ଖେଳ ନୁହେଁ, ଏହା ଇଂଲଣ୍ଡରେ ସୃଷ୍ଟି। ଇଂରେଜମାନେ ଏ ଖେଳ ଆମ ଦେଶକୁ ଆଣିଛନ୍ତି। ଲଣ୍ଡନର ସାମନ୍ତ ଲୋକମାନେ ଏ ଖେଳ ଖେଳୁଥିଲେ। ଦିନେ ପୃଥିବୀର ବହୁ ଦେଶ ଇଂରେଜମାନଙ୍କର ଶାସନାଧୀନ ରହିଥିଲା। ଏହି ଇଂରେଜ ଶାସନାଧୀନ ଦେଶ ଗୁଡ଼ିକରେ ଇଂରାଜୀ ଭାଷା ପରି କ୍ରିକେଟ ଖେଳ ପ୍ରସାରିତ ହେଲା। ଏବେ ପୃଥିବୀରେ ବହୁ ଦେଶର ଲୋକେ କ୍ରିକେଟ ଖେଳ ଖେଳୁଛନ୍ତି। Bharat, Pakistan, Bangladesh, Sri Lanka, West Indies, Australia, Zimbabwe, New Zealand, ଦକ୍ଷିଣ ଆଫ୍ରିକା ଓ କ୍ରିକେଟର ଜନ୍ମସ୍ଥାନ ଇଂଲଣ୍ଡର ଲୋକେ ଏବେ କ୍ରିକେଟ ଖେଳରେ ଆଗୁଆ ଅଛନ୍ତି। ଦେଶ ଦେଶ ମଧ୍ୟରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଅଛି। ଖେଳର ନିୟମ। ଏହି ଖେଳରେ ଦୁଇ ଦଳ ମଧ୍ୟରେ ହୁଏ। ଖେଳ ପରିଚାଳନା ପାଇଁ ଦୁଇ ଜଣ ଅମ୍ପାୟାର ରହିଥାନ୍ତି। ପଡ଼ିଆ ବାହାରେ ଜଣେ ଅମ୍ପାୟାର ଥାଆନ୍ତି, ଯେ କି ଇଲେକ୍ଟ୍ରୋନିକ୍ ଯନ୍ତ୍ର ଦ୍ୱାରା ସଠିକ୍ ସିଦ୍ଧାନ୍ତ ନେବାରେ ସାହାଯ୍ୟ କରନ୍ତି। ଗୋଟିଏ ଦଳରେ 11 ଜଣ ଖେଳାଳି ଥାଆନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଧିନାୟକ ଓ ଅନ୍ୟ ଜଣେ ଉପ ଅଧିନାୟକ ଥାଆନ୍ତି। ଜଣେ ୱିକେଟ୍ ରକ୍ଷକ ବା କିପର ଥାଆନ୍ତି। କିଛି ଖେଳାଳି ଉଭୟ ବ୍ୟାଟିଂ ଓ ବୋଲିଂ କରିଥାନ୍ତି। ଏମାନଙ୍କୁ ଅଲରାଉଣ୍ଡର ବୋଲି କୁହାଯାଏ। ଗୋଟିଏ ଗୋଲାକାର ପଡ଼ିଆରେ କ୍ରିକେଟ ଖେଳ ହୁଏ। ଏହି ପଡ଼ିଆକୁ ପିଚ୍ କୁହାଯାଏ। ପିଚ୍ ମଧ୍ୟ ଭାଗର ଦୁଇ ମୁଣ୍ଡରେ ତିନୋଟି ଲେଖାଏଁ କାଠି ପୋତା ହୋଇଥାଏ। ଏହାକୁ ଷ୍ଟମ୍ପ କୁହାଯାଏ। ପିଚ୍ ମଧ୍ୟ ଭାଗର ଦୁଇ ମୁଣ୍ଡରେ ତିନୋଟି ଲେଖାଏଁ କାଠି ପୋତା ହୋଇଥାଏ। ଏହାକୁ ଷ୍ଟମ୍ପ କୁହାଯାଏ। ଏହି ତିନି କାଠିର ଅଗ୍ରଭାଗରେ ଦୁଇଟି ବେଲ୍ ରହିଥାଏ। ୱିକେଟ୍ ସମ୍ମୁଖରେ ଏକ ଧଳା ଦାଗ ଦିଆଯାଇଥାଏ, ଯାହାକୁ ବ୍ୟାଟିଂ କ୍ରିଜ୍ କୁହାଯାଏ। ବ୍ୟାଟିଂ କଲାବେଳେ ଖେଳାଳି ଏହି ଦାଗ ଉପରେ ଠିଆ ହୋଇ ବିପକ୍ଷ ଦଳର ବୋଲିଂକୁ ସାମ୍ନା କରେ। କ୍ରିକେଟ ଖେଳ ପ୍ରତିଯୋଗିତା ଦୁଇ ପ୍ରକାର, ଗୋଟେ ଟେଷ୍ଟ ମ୍ୟାଚ୍ ଓ ଅନ୍ୟଟି ଦିନିକିଆ। ଟେଷ୍ଟ ମ୍ୟାଚ୍ 5 ଦିନ ଧରି ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦଳ ଦୁଇଟି କରି ଇନିଂସ ଖେଳନ୍ତି। ବେଳେବେଳେ ଏହା ଡ୍ର ବା ଅମୀମାଂସିତ ରହେ। ଏକ ଦିବସୀୟ ଖେଳ ବହୁତ ରୋମାଞ୍ଚକର ଅଟେ। ଏଥିରେ 50 ଓଭର ଲେଖାଏଁ ଖେଳାଯାଏ। ଖେଳାଳିମାନେ ଖେଳିବା ବେଳେ ପ୍ୟାଡ଼୍, ଗ୍ଲୋଭ୍ସ, ହେଲମେଟ୍ ପ୍ରଭୃତି ବ୍ୟବହାର କରିଥାନ୍ତି। ଗୋଟିଏ ଦଳରୁ 10 ଜଣ ଖେଳାଳି ଆଉଟ୍ ହୋଇଗଲେ ବା 50 ଓଭର ସମ୍ପୂର୍ଣ୍ଣ ହୋଇଗଲେ ଖେଳ ସରିଯାଏ। ବିପକ୍ଷ ଦଳ ସେତିକି ଓଭରରେ ତା'ଠାରୁ ଅଧିକ ରନ୍ କଲେ ବିଜୟୀ ହୁଏ, ନଚେତ୍ ପୂର୍ବ ଦଳଠାରୁ କମ୍ ରନ୍ କରି ହାରିଥାଏ। ବ୍ୟାଟିଂ ବେଳେ ଦୁଇଟି ବ୍ୟାଟ୍ରେ ବାଜି ଗଡ଼ି ଗଡ଼ି ପଡ଼ିଆ ସୀମା ଟପିଲେ 4 ରନ୍ ହୁଏ। ଶୂନ୍ୟ ଶୂନ୍ୟ ପଡ଼ିଆର ସୀମା ଟପିଗଲେ 6 ରନ୍ ହୁଏ। ଖେଳାଳିମାନେ ସାଧାରଣତଃ bowled out, catch out, stump out, run out, LBW ଓ ହିଟ୍ ୱିକେଟ୍ ହୋଇ ଆଉଟ୍ ହୋଇଥାନ୍ତି। ଅମ୍ପାୟାରଙ୍କ ଆଦେଶ ଖେଳାଳିମାନେ ମାନିବାକୁ ବାଧ୍ୟ ଅଟନ୍ତି। ତାଙ୍କ ଆଦେଶକୁ ଅବମାନନା କରାଯାଏ ନାହିଁ। ଉପକାର। କ୍ରିକେଟ ଖେଳରୁ ବହୁ ଉପକାର ମିଳେ।
କ୍ରୀଡ଼ା ଯୋଗୁଁ ସ୍ୱାସ୍ଥ୍ୟ ଠିକ୍ ରହେ। ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୁଏ। ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱ ଭାବ ବଢ଼େ। ପିଲାମାନେ ନିୟମାନୁବର୍ତ୍ତିତା ଓ ଶୃଙ୍ଖଳା ଜ୍ଞାନ ଲାଭ କରନ୍ତି। ଅପକାର: ବେଳେବେଳେ ପିଲାମାନେ ପାଠରେ ଧ୍ୟାନ ନ ଦେଇ କ୍ରିକେଟ୍ ଖେଳରେ ମନୋନିବେଶ କରିଥାନ୍ତି। କ୍ରିକେଟ୍ ମ୍ୟାଚ୍ ଦୂରଦର୍ଶନରେ ଦେଖି ପାଠପଢ଼ାରେ ଅବହେଳା କରନ୍ତି। ଏହାଦ୍ୱାରା ସେମାନଙ୍କ ଶିକ୍ଷାରେ ଅଗ୍ରଗତି ହୋଇପାରେ ନାହିଁ। କ୍ରିକେଟ୍ ବଲ୍ ବାଜି କେତେକ ଆହତ ବା ମୃତ ହେଉଛନ୍ତି। ଏଣୁ ଏହାର ମଧ୍ୟ ଅପକାର ରହିଅଛି। ଶେଷ କଥା, ଏସବୁ ସତ୍ତ୍ୱେ ମୋର କ୍ରିକେଟ୍ ଭାରି ପ୍ରିୟ। ମୁଁ ପାଠପଢ଼ା ସହିତ ଖେଳରେ ବି ଭାଗ ନିଏ। ଆମ ଦେଶର ଗାଭାସ୍କର, କପିଳ ଦେବ, ବିଶ୍ୱନାଥ, ଶ୍ରୀକାନ୍ତ, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଶିବ ସୁନ୍ଦର, ଶ୍ରୀନାଥ, ଦେବାଶିଷ ପ୍ରଭୃତି ଖେଳାଳିମାନେ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ମୁଁ ବଡ଼ ହେଲେ ଜଣେ ଭଲ କ୍ରିକେଟ୍ ଖେଳାଳି ହେବି ବୋଲି ମୋର ଆଶା। ତେବେ ଆଜିର ତୁମ ପ୍ରିୟ ଖେଳ ଓଡ଼ିଆ ଏସେ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।